ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ପୁରସ୍କୃତ ହୋଇଥିବା ବାଲେଶ୍ୱର ବିକନ୍ ଜିମ୍ର ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଜିମ୍ର ସଭାପତି ଅଭିଷେକ ଦାସ ବିକନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସାତ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ଡକ୍ଟର ସ୍ମିତି ପାଢ଼ୀ, ଅଭିଷେକ ଦାସ ବିକନ, ସୁଶାନ୍ତ କୁମାର ଜେନା, ମନୋଜ ବିହାରୀ ଦାସ, କାର୍ତ୍ତିକ କୁମାର ମହାପାତ୍ର, ଦୀପକ କୁମାର ସାହୁ, ଜୀବନକୃଷ୍ଣ ପଣ୍ଡା। ଏହି କୃତି ପ୍ରତିଯୋଗୀ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି ବୋଲି ସଭାପତି ବିକନ କହିଛନ୍ତି। ସାତ କୃତି ପ୍ରତିଯୋଗୀଙ୍କ ସମେତ ପ୍ରଶିକ୍ଷକ ଏବଂ ଅତିଥିମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗୀଙ୍କ କଠୋର ଉଦ୍ୟମ ଫଳରେ ସେମାନଙ୍କୁ ଏହି ସଫଳତା ମିଳିଛି ବୋଲି ସଭାପତି ବିକନ କହିଥିଲେ। ଅତିଥି ଭାବେ ଶେଖ ମାହେରାଜ, ଅମରେନ୍ଦ୍ର ମୋହନ ଚାନ୍ଦ, ଶେଖ ଇମ୍ରାନ, ମନୋଜ କୁମାର ଜେନା, ଶେଖ ରିଆଜ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଜିମ୍ରେ ଉନ୍ନତ ମାନର ଉପକରଣ ସାଙ୍ଗକୁ ତତ୍ତ୍ୱାବଧାରକ ପ୍ରଶିକ୍ଷକଙ୍କ ସହଯୋଗରେ ସଫଳତା ମିଳିପାରିଛି ବୋଲି କୃତି ପ୍ରତିଯୋଗୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀଙ୍କୁ ଏହି ଅବସରରେ ଜିମ୍ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଝାରସୁଗୁଡ଼ା ବେଲପାହାଡ଼ଠାରେ ଆୟୋଜିତ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉତ୍କଳଶ୍ରୀ ଅନୁଷ୍ଠିତ ହୋଇଥିଲା। ବିକନ୍ ଜିମ୍ର ଡକ୍ଟର ସ୍ମିତି ପାଢ଼ୀ ଓମେନ୍ ଫିଟନେସ୍ରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ 75 କିଲୋଗ୍ରାମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଭିଷେକ ଦାସ ବିକନ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ମେଡାଲ ପାଇଥିଲେ। ସେହିଭଳି ଗତ 25 ଓ 26 ତାରିଖରେ କୁରୁଡ଼ା ଏବିଏ କଲେଜରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମିଷ୍ଟର ଓଡ଼ିଶାରେ ଡକ୍ଟର ସ୍ମିତି ପାଢ଼ୀ ଓମେନ୍ ଫିଟନେସ୍ରେ ତୃତୀୟ, ମାଷ୍ଟର କ୍ୟାଟାଗୋରୀରେ ସୁଶାନ୍ତ ଜେନା ଦ୍ୱିତୀୟ, ମନୋଜ ବିହାରୀ ଦାସ ତୃତୀୟ, କାର୍ତ୍ତିକ କୁମାର ମହାପାତ୍ର ଚତୁର୍ଥ, ମେନ୍ ଫିଜିକ୍ସରେ ଦୀପକ କୁମାର ସାହୁ ପଞ୍ଚମ, 75 କିଲୋଗ୍ରାମ ୱେଟ୍ କାଟାଗୋରୀରେ ଅଭିଷେକ ଦାସ ବିକନ ଦ୍ୱିତୀୟ ଏବଂ 90 କିଲୋଗ୍ରାମ କାଟାଗୋରୀରେ ଜୀବନକୃଷ୍ଣ ପଣ୍ଡା ପଞ୍ଚମ ସ୍ଥାନ ଅଧିକାର କରିଥିଲେ।
ଆମର ଯେଉଁ ଦୁଇଟା ଷ୍ଟେଟ୍ ଲେବୁଲ୍ ବଡି ବିଲ୍ଡିଂ କମ୍ପିଟିସନ୍ ହେଇଥିଲା, ଗୋଟେ ଝାରସୁଗୁଡ଼ାରେ ହେଇଥିଲା ବେଲପାହାଡ଼ରେ, ସେଇଟା ଉତ୍କଳଶ୍ରୀ ନାଁରେ ହେଇଥିଲା। ଆଉ ଗୋଟେ ବାଲେଶ୍ୱରରେ ହେଇଥିଲା, ମିଷ୍ଟର ଓଡ଼ିଶା ନାଁରେ ଏବିଏ କଲେଜରେ ହେଇଥିଲା। ଏଇ ଦୁଇଟା କମ୍ପିଟିସନ୍ରେ ଆମର ଯେଉଁମାନେ ପୁରସ୍କୃତ ହେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ସଭା କରୁ।
ଆପଣଙ୍କ ଜିମ୍ର ପିଲା?
ଏମାନେ ସବୁ ଆମ ଜିମ୍ର ପିଲାମାନେ ଯେତିକି।
କୋଉ କୋଉ ବର୍ଗରେ ପିଲାମାନେ ସବୁ ଥିଲେ?
ମାଷ୍ଟର କ୍ୟାଟାଗୋରୀ ମାନେ ଯେଉଁ 50 ବର୍ଷରୁ ଅଧିକ ବୟସର ଯେଉଁଥିରେ ଖେଳୁଥିଲେ, ସେଥିରେ ଆମର ତିନି ଜଣ କୃତିତ୍ୱ ହାସଲ କରିଥିଲେ। ୱିମେନ୍ ଫିଟନେସ୍ରେ ଆମର ଜଣେ କୃତିତ୍ୱ ହାସଲ କରିଥିଲେ, ଡକ୍ଟର ସ୍ମିତି ପାଢ଼ୀ, ଏଫ୍ଏମ୍ ୟୁନିଭର୍ସିଟିର। ଆଉ ବାକି ରହିଲେ ଆମର ବଡି ବିଲ୍ଡିଂରେ ଆମର ବାକି ମେଡ଼ାଲ ସବୁ ଥିଲା। ବଡି ବିଲ୍ଡିଂରେ ବିଭିନ୍ନ ୱେଟ୍ କ୍ୟାଟାଗୋରୀରେ ଥିଲା। ମେନ୍ସ ଫିଜିକ୍ରେ ବି ଆମର ଗୋଟେ ମେଡ଼ାଲ ଆସିଥିଲା। 90% ଆମେ ମେଡ଼ାଲ ଦେଇଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ।
ତାହେଲେ ଯୋଉ ବଡି ବିଲ୍ଡର ମାନେ, ୟୁଥ୍ ବଡି ବିଲ୍ଡର ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ସମସ୍ତେ ଆକ୍ଚୁଆଲି ବହୁତ ଦିନରୁ ଡିସିପ୍ଲିନ୍ ହେଇକି ପ୍ରାକ୍ଟିସ୍ କରୁଥିଲେ, ରୁଟିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ଖାଦ୍ୟ ବହୁତ ଶୃଙ୍ଖଳିତ କରିକି ରଖିଥିଲେ, ଯେଉଁ ଡାଏଟ୍ ପ୍ଲାନ୍ ଭଲ ଭାବରେ ମେଣ୍ଟେନ୍ କରୁଥିଲେ। ମୋଷ୍ଟ ଅଫ୍ the ସେମାନଙ୍କ ଭିତରୁ ସମସ୍ତେ ଜବ୍ରେ ଅଛନ୍ତି, କେତେଜଣ ପାଠ ବି ପଢ଼ୁଛନ୍ତି। କିନ୍ତୁ ସମସ୍ତେ କ'ଣ କରୁଥିଲେ ନା, ତାଙ୍କ ରୁଟିନ୍ ଲାଇଫ୍କୁ ବହୁତ ମେଣ୍ଟେନ୍ କରିଥିଲେ। ସକାଳ ସନ୍ଧ୍ୟା ପ୍ରାକ୍ଟିସ୍ କରୁଥିଲେ ଆଉ ଖାଦ୍ୟପେୟକୁ ଠିକ୍ ଭାବରେ ମେଣ୍ଟେନ୍ କରିକି ରଖୁଥିଲେ। ତ ଏଇଭଳିଆ ଯେତେବେଳେ 6 ମାସ, 7 ମାସ, ବର୍ଷେ ପ୍ରାକ୍ଟିସ୍ କଲା ପରେ ସେମାନେ ସୁନ୍ଦର ଫିଗର ଆଚିଭ୍ କରିପାରିଥିଲେ। ବାକି ତାଙ୍କୁ ଆମେ ସବୁ ବିଭିନ୍ନ କମ୍ପିଟିସନ୍ ପାଇଁ ପୋଜିଂ ଏସବୁକୁ ପ୍ରାକ୍ଟିସ୍ କରିକି ଷ୍ଟେଜ୍କୁ ପ୍ରିପେୟାର କରିକି ଛାଡ଼ିଥିଲୁ।
ୟା ପଛରେ କଣ୍ଟିନ୍ୟୁଅସ୍ କନସିଷ୍ଟେଣ୍ଟ ଯେଉଁ ଡାଏଟ୍ ରହିଛି ଆଉ ରୀତିମତ ରେଗୁଲାର ଯେଉଁ ଏକ୍ସରସାଇଜ୍ ରହିଛି ଆଉ ଆମର ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା ଆଉ ନ୍ୟୁଟ୍ରିସିୟସ୍ ବାଲାନ୍ସ ଡାଏଟ୍ ଖାଇବା, ଯେଉଁଥିରେ ଆମର ଫ୍ୟାଟ୍, ପ୍ରୋଟିନ୍, କାର୍ବସ୍, ଫାଇବରର ସବୁ ମାତ୍ରା ଗୋଟେ ପର୍ଟିକୁଲାର ଅନୁପାତରେ, ରେସିଓରେ ଆମକୁ ଖାଇବାକୁ ପଡ଼େ। 7 ଟୁ 8 ଲିଟର୍ସ ପାଣି ପିଇବାକୁ ପଡ଼େ। ଏଇଟା କଣ୍ଟିନ୍ୟୁଅସଲି ଆମକୁ 6 ମାସ, 7 ମାସ ପୁରା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼େ। ସ୍କ୍ରିନ୍ ଟାଇମ୍ ବହୁତ କମ୍ କରିବାକୁ ପଡ଼େ। ମେଡ଼ିଟେସନ୍ ଟିକେ ଆମେ ନେବା, ବ୍ରିଦିଂ ଉପରେ ଟିକେ ଏକ୍ସରସାଇଜ୍ କରିବା। ପ୍ଲସ୍ ମୋର ଯେ ଏଠି ବିକନ୍ ଜିମ୍ରେ ଆମର ମୋର ଯିଏ ଅଛନ୍ତି, କୋଚ୍ ଅଛନ୍ତି ଅଭିଷେକ ଦାସ, ତାଙ୍କର ବହୁତ ବଡ଼ ଗୋଟେ ରୋଲ୍ ରହିଛି। ଟେକ୍ନିକ୍ସ ଆଉ ଟିପ୍ସ ଉପରେ ସିଏ ବହୁତ ଗୁରୁତ୍ୱ ଦେଇକରି କୁହନ୍ତି କି ସ୍ମାର୍ଟ ହିସାବରେ ଟ୍ରେନ୍ କର। ତ I think ଏଇଟା ହେଲା ରହସ୍ୟ।
ତାର କାରଣ ହେଉଛି ମୋର ଇଚ୍ଛା ଶକ୍ତି ପ୍ଲସ୍ ଆମ ଜିମ୍ରେ ଯେଉଁ ଅଛନ୍ତି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଭିଷେକ ଦାସ, ଆଉ ଯିଏକି ବିକନ ଭାଇ ବୋଲି ପରିଚିତ, ସିଏ ଆମର ଟ୍ରେନର୍ ଅଛନ୍ତି ଯେ ଆମର ପଣ୍ଡା ସାର୍ ଯେ ଅଛନ୍ତି, ରୋହିତ ପଣ୍ଡା, ସିଏ ବି ଗାଇଡ଼ କରିକି ତାର ସଫଳ ହେଉଛୁ, ଏତିକି।
ଯେଉଁ ସମସ୍ତଙ୍କୁ ଥୋଡ଼ା ଫିଜିକାଲ୍ ଠିକ୍ ରଖିବ। 24 ଘଣ୍ଟା ଭିତରେ 40 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ ଡାଏଟ୍ ଠିକ୍ ନିଅନ୍ତୁ। ଆଉ ଏଠି ବିକନ୍ ଆଉ ଇଏ ଅଛି, ଆମର ଟ୍ରେନର୍ ଅଛନ୍ତି ସଞ୍ଜୀବ ପଣ୍ଡା, ସନ୍ଦୀପ ପଣ୍ଡା। ଦେଶରୁ ଆମେ ଆଗକୁ ଉଠିବା, ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବା।
ସେ ପ୍ରଥମ କଥା ହେଉଛି ନିଜର ଡାଏଟ୍ ପ୍ଲାନ୍। ଦ୍ୱିତୀୟତଃ ରୋଜ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରାଯାଏ। ତା ସହିତ ମୋ ସ୍ୱାସ୍ଥ୍ୟକୁ ମୁଁ ଜଗେ।
ମୋର ରୋଗ ବୈରାଗ ପାଇଁ ମୁଁ ନିଜେ ଜଗେ। ଏଇଥିପାଇଁ ମୁଁ ବଡି ବିଲ୍ଡିଂ କରିଛି। ବଡି ବିଲ୍ଡିଂ କରିକି ମୁଁ ନିଜ ସ୍ୱାସ୍ଥ୍ୟ ବହିଛି। ପିଲାମାନଙ୍କୁ ମୁଁ ସଜେସନ୍ ଦେବି ଯେ ପ୍ରତ୍ୟେକ ଦିନ ରୋଜ ଖେଳିବା ହେଉ କିମ୍ବା ଏକ୍ସରସାଇଜ୍ ହେଉ, ଯାଇକିନା କିଛି କରିବା ଦରକାର। ତା ଦ୍ୱାରା ନିଜର ମନ ପ୍ରଫୁଲ୍ଲ ରହିବ, ରୋଗମୁକ୍ତ ହେବେ। ଏଇଟା ହିଁ ସମାଜକୁ ମୋର ମେସେଜ୍ ଗୋଟେ ରହୁଛି।